ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। କୃଷି ଭିତ୍ତିକ ପାଣ୍ଠି 13,000 ପ୍ରକଳ୍ପ ପାଇଁ 9500 କୋଟି ମଞ୍ଜୁରୀ। କୃଷି ଭିତ୍ତିଭୂମି ପାଣ୍ଠି ଯୋଜନାରେ ବର୍ତ୍ତମାନ ସୁଦ୍ଧା 13,000 ପ୍ରକଳ୍ପ ପାଇଁ ପାଖାପାଖି 9500 କୋଟି ଟଙ୍କାର ଋଣ ମଞ୍ଜୁରୀ ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଥିରୁ ଚାଷୀଙ୍କ ଅନେକ ଲାଭ ପହଞ୍ଚିବ। ଏହା 1 ଲକ୍ଷ କୋଟି ଟଙ୍କାର ଯୋଜନା ବୋଲି କହିଛନ୍ତି କୃଷି ମନ୍ତ୍ରୀ। ଏହି ଟଙ୍କା ଶୀତଳୀକରଣ ଭଣ୍ଡାର ଓ ୱେୟାର ହାଉସ ଭଳି କୃଷି ଭିତ୍ତିଭୂମି ନିର୍ମାଣରେ ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଅଭିଯାନ, 58 ଲକ୍ଷରୁ ଅଧିକ ଚାଷୀ ହେବେ ଲାଭାନ୍ଵିତ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଅଭିଯାନ ମାଧ୍ୟମରେ କୃଷକଙ୍କୁ ପାଣିର ବ୍ୟବହାରରେ ସାହାଯ୍ୟ ମିଳିଥିବା ବେଳେ 58 ଲକ୍ଷରୁ ଅଧିକ ଚାଷୀ ଭାଇ ଲାଭାନ୍ଵିତ ହୋଇଛନ୍ତି। ପର ଡ୍ରପ୍ ମୋର ଡ୍ରପ୍ ଅଧୀନରେ 67.57 ହେକ୍ଟର ଜମି ସାମିଲ ହୋଇଛି। 2021-2026 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ରାଜ୍ୟମାନଙ୍କୁ 37,454 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ସମେତ ମୋଟ 68 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଥିଲା। 2025 ଶେଷ ସୁଦ୍ଧା ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। 2025 ଶେଷ ସୁଦ୍ଧା ଭାରତକୁ ଆଉ ୟୁରିଆ ଆମଦାନୀ କରିବାକୁ ପଡ଼ିବ ନାହିଁ, କାରଣ ପାରମ୍ପରିକ ୟୁରିଆ ପାଇଁ ନାନୋ ତରଳ ୟୁରିଆର ଘରୋଇ ଉତ୍ପାଦନ ଦେଶର ବାର୍ଷିକ ଚାହିଦା ପୂରଣ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରସାୟନିକ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବର୍ତ୍ତମାନ ଦେଶର ୟୁରିଆ ଉତ୍ପାଦନ ହେଉଛି 260 ଲକ୍ଷ ଟନ୍ ହୋଇଥିବା ବେଳେ ସ୍ଥାନୀୟ ଚାହିଦା ପୂରଣ ପାଇଁ ପ୍ରାୟ 90 ଲକ୍ଷ ଟନ୍ ଆମଦାନୀ ହୋଇଛି। କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ ମାନ୍ୟତା। ମୟୂରଭଞ୍ଜର କାଇ ଚଟଣିକୁ ମିଳିପାରେ ଭୌଗୋଳିକ ପରିଚୟ ମାନ୍ୟତା, ଅର୍ଥାତ୍ ଜିଆଇ ଟ୍ୟାଗ। ଏନେଇ ଓୟୁଏଟିକୁ ଡେମନଷ୍ଟ୍ରେସନ ରିପୋର୍ଟ ମାଗିଛି କେନ୍ଦ୍ର ଆୟୁଷ ମନ୍ତ୍ରାଳୟ। ଯଦି ଗବେଷଣାରେ ସବୁକିଛି ଠିକ୍ ରୁହେ, ତେବେ ଓଡ଼ିଶାର ଏହି ସ୍ୱତନ୍ତ୍ର କାଇ ପିମ୍ପୁଡ଼ି ଚଟଣି ପାଇଁ ଜିଆଇ ଟ୍ୟାଗ ମାନ୍ୟତା ଦାବି ନେଇ ରାସ୍ତା ପ୍ରଶସ୍ତ ହେବ। କାଇ ଚଟଣିକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ପ୍ରୟାସ ଜୋରସୋରରେ ଚାଲିଛି। ବିବାହ ବନ୍ଧନରେ ବାନ୍ଧି ହେବେ ମୁଖ୍ୟମନ୍ତ୍ରୀ। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଗୁରୁବାର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବିବାହ କରିବେ। ସୂଚନା ଅନୁଯାୟୀ ଚଣ୍ଡିଗଡ଼ରେ ଏହି ବିବାହ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଡକ୍ଟର ଗୁରପ୍ରୀତ କୌରକୁ ବିବାହ ବୋଲି କୁହାଯାଉଛି। ଏହି ବିବାହ ସମାରୋହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସପରିବାର ଉପସ୍ଥିତ ରହି। ଆସୁଛି ଆଉ 2ଟି ଲଘୁଚାପ, ତୁହାକୁ ତୁହା ଅଜାଡିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ବଙ୍ଗୋପସାଗରରେ ପୁଣି 2ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 10 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା 11 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକୁ ନେଇ ତୁହାକୁ ତୁହା ବର୍ଷା ଅଜାଡିବ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।